ଶ୍ରାବଣ ଋତୁ ଚଳଚଞ୍ଚଳ ହୋଇଉଠିଛି ଗୋଷାଣୀନୁଆ ଗ୍ରାମ। ମା ଆଜି ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଦର୍ଶନ ଦେବେ ଭକ୍ତମାନଙ୍କୁ।
ଆଜ୍ଞା, ଟିକେ ଆସିବେ।
ଭାସିନୀ ଚଣ୍ଡୀ ଘୋର ଖର ଖରନାଦିନୀ କରାଳ ବଦନା କାଳୀ କରାଳା କଳାବତୀ ହ୍ରୀଂ ଶ୍ରୀଂ ରାତ୍ୟା ଜଗତ ପୂଜ୍ୟ ଜଗନ୍ମା।
ଆମ ଗୋଷାଣୀନୁଆ ଗାଁ ମାଁ କାଳୁଆ ମାଙ୍କର ଯାତ୍ରା ପାଇଁ ଯେଉଁ ଯାତ୍ରା କମିଟି ଅଛି, ଯାହା ଯେତେ ପ୍ରକାର ସୁବିଧା ଦରକାର ସବୁ ଯୋଗାଉଛନ୍ତି। ପ୍ରତି ସାହିରେ ସାହିର ଭଲେଣ୍ଟିୟର ମାନେ ଅଛନ୍ତି ସମସ୍ତଙ୍କୁ ଗାଇଡ଼ କରିବା ପାଇଁ ଆଉ ମାଆଙ୍କୁ ପାଛୋଟି ନେବା ପାଇଁ ସମସ୍ତେ ଅଛନ୍ତି। ସାହିରୁ ସବୁ ଲୋକମାନେ ଆସନ୍ତି। କେବଳ ଘଣ୍ଟସ୍ଥଳ, ପରବା ନାଚ, ଘୋଡ଼ା ନାଚ, ସଖୀ ନାଚ ଏମାନଙ୍କୁ ନିମନ୍ତ୍ରଣ, ଏମାନେ ଆସନ୍ତି ପଟୁଆରେ ନିମନ୍ତ୍ରଣ ପାଇଁ।
ଯାତ୍ରା ଚୌଧୁରୀ ଘର ଯାତ୍ରା। ମା ସିଏ ତାଙ୍କ ମା ଘରକୁ ଏବେ ଯାଉଛନ୍ତି। ଚୌଧୁରୀ ହେଉଛି ତାଙ୍କର ମା ଘର ବଡ଼ସାହିରେ ଏବଂ ପ୍ରତିବର୍ଷ ସେ ମା ଘରକୁ ବୁଲିବା ପାଇଁ ଯାଆନ୍ତି। ଇଏ ହେଉଛି ପରମ୍ପରା। ଏବଂ ମା ଘରକୁ ଯିବା ସମୟରେ 15 ଦିନ ସେ ମାଙ୍କ ଘରେ ରହିବେ ଏବଂ 15 ଦିନରେ ଭକ୍ତମାନେ ତାଙ୍କୁ ଦର୍ଶନ ଦେବେ, ଦର୍ଶନ କରିବେ, ଭୋଗରାଗ ଦେବେ। ଏହାର ସବୁଠୁ ବିଶେଷ ପରମ୍ପରା ହେଲା ଯେ ଗୋସାଣୀରେ ଯେଉଁ ପ୍ରାୟ 20,000 ଘର ଅଛି, ପ୍ରତ୍ୟେକ ଦୁଆରରେ ମା ଭୋଗ ଖାଇ ଖାଇ ଯିବେ ଏବଂ ବାହୁଡ଼ିବା ଦିନ ମଧ୍ୟ ପ୍ରତ୍ୟେକ ଦୁଆରରେ ଖାଇ ଆସିବେ। ସବୁଠୁ ବଡ଼ ହେଲା ଯେ କୁମାର ଉତ୍ସବ ଯେଉଁ ପାଳନ ହେଉଛି, କୁମାର ପୂର୍ଣ୍ଣିମାକୁ କୁମାର ଉତ୍ସବ, ଏବଂ ଯୁବକ ଯୁବତୀ ବୁଢ଼ା ପିଲା ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ମହଲ ଆସୁଛି ଏ 15 ଦିନ। ଏଣୁ ଇଏ ପରମ୍ପରାଗତ ଭାବେ ଶହ ଶହ ବର୍ଷ ଧରି ଚାଲିଛି। ଇଏ ଯାତ୍ରା ହେଉଛି ଏହାର ମହତ୍ଵ। 15 ଦିନ ସମସ୍ତେ ହସ ଖୁସି ମହଲରେ ରହିବେ, ଏଇଟା ହେଲା ମାଙ୍କ ପ୍ରତି ବିଶ୍ୱାସ।
ଗୋଷାଣୀନୁଆ ଗାଁଙ୍କ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ, ଯିଏକି ମୌରୀ ରାଜାଙ୍କ ଇଷ୍ଟ ଦେବୀ, ସେ ଆଜି ଆମେ ଗ୍ରାମବାସୀ ଆମନ୍ତ୍ରଣ କରିବା ପାଇଁ ଆସିଛୁ। ସେ ଆଜି ଯିବେ ମା ଘରକୁ। ଦୀର୍ଘ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ତାଙ୍କର ଅସ୍ଥାୟୀ ପୀଠରେ ସେ ରହିବେ। ଏଇ ଯେଉଁ 15 ଦିନ ରହିବେ, ସେଇ 15 ଦିନ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅସ୍ଥାୟୀ ପୀଠରୁ ପଟୁଆର ସହ ପ୍ରାୟ ହଜାର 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 ଲୋକ ଗ୍ରାମବାସୀ ଏକତ୍ରିତ ହୋଇ ମାଆଙ୍କୁ ନିମନ୍ତ୍ରଣ କରିବା ସକାଶେ ଆଜି ଆସିଛୁ ଆମେ।
ଆମର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଆଜି ଆପଣ ଦେଖୁଛନ୍ତି, ଆପଣ ଯେ ପ୍ରଶାସନ ଠାକୁରାଣୀ ଯିବେ ତାଙ୍କ ମଣ୍ଡପକୁ, ସେଥିପାଇଁ ଆମ ତରଫ ତିନି ଜଣ, ମୁଁ ଜଣେ DSP SDPଙ୍କ ଅଣ୍ଡରରେ ଏବଂ 3 ଜଣ ଇନ୍ସପେକ୍ଟର, 8 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ASI ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଲେଡି କନଷ୍ଟେବଳ କିଛି ଏମାନଙ୍କ ସବୁ ନିୟୋଜିତ କରାହେଇଛି। ଏବଂ ସେପରି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ମଧ୍ୟ ଆମର ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଶେଷ ଦିନ ପାଇଁ ଟିକେ ଅଧିକ ବ୍ୟବସ୍ଥା କରାଯିବ ଫୋର୍ସ। ଏବଂ ଆଶା କରୁଛୁ ଏଥର ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ।
ଗୋଷାଣୀନୁଆ ଗାଁରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।